ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପାଦ ଥାପିବା ପରେ ଏବେ ସାରା ଦେଶରେ ଉତ୍ସବର ମାହୋଲ। ଆଉ ଏହି ସଫଳତା ପଛରେ ଅନେକ ଓଡ଼ିଶାର ବୈଜ୍ଞାନିକଙ୍କର ହାତ ରହିଛି, ଯିଏକି ନିରନ୍ତର ଭାବରେ କାର୍ଯ୍ୟ କରି ଆଜି ଚନ୍ଦ୍ରଯାନ 3କୁ ସଫଳତାର ସହିତ ପାଦ ଥାପି ପାରିଛନ୍ତି। ସେଇ ଓଡ଼ିଆ ବୈଜ୍ଞାନିକମାନଙ୍କ ମଧ୍ୟରେ ରାଜକନିକା ଗିରିଆ ଗାଁର ଯିଏକି ଦେବଦତ୍ତ ମିଶ୍ର ରହିଛନ୍ତି। ତ ଆମେ ତାଙ୍କ ବାସଭବନରେ ରହିଛୁ। ଚନ୍ଦ୍ରଯାନ 3 ଯେତେବେଳେ ଆଜି ସଫଳତାର ସହିତ ଲ୍ୟାଣ୍ଡ କରିଛି, ତ ପରିବାରରେ ମଧ୍ୟ ଉତ୍ସବର ମାହୋଲ ରହିଛି। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ରହିଛନ୍ତି ତାଙ୍କ ପରିବାରର ସଦସ୍ୟମାନେ ରହିଛନ୍ତି, ତାଙ୍କ ଭାଇ ରହିଛନ୍ତି, ତାଙ୍କର ମା ରହିଛନ୍ତି, ଯିଏକି ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ଏଇ ଖୁସି ଖବର ପାଇବା ପରେ ସେ ଶେଯରେ ଉଠିକି ବସିଛନ୍ତି ଏବଂ ପୁଅର ଫଟୋ ମଧ୍ୟ ଧରିକି ଦେଖୁଛନ୍ତି। ତ ଅନ୍ୟ ଶିକ୍ଷକମାନେ ରହିଛନ୍ତି, ଗ୍ରାମବାସୀମାନେ ରହିଛନ୍ତି, ତ ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ଭାଇ ରହିଛନ୍ତି, ତାଙ୍କ ଭାଇର ମଧ୍ୟ ପ୍ରତିକ୍ରିୟା ନେବା। ଏ ଯେଉଁ କ'ଣ କହିବେ, ଏ ଯେଉଁ ଚନ୍ଦ୍ରଯାନ 3 ଯେଉଁ ସଫଳତାର ସହିତ ଆଜି ଏ ଯେଉଁ ଲ୍ୟାଣ୍ଡ କରିସାରିଛି, ତ ବର୍ତ୍ତମାନ ବିଭିନ୍ନ ମହଲରୁ ମଧ୍ୟ ଦେଶକୁ ପ୍ରଶଂସା କରାଯାଉଛି, ଆପଣଙ୍କର ଭାଇ ମଧ୍ୟ ତା ଦେହରେ ସାମିଲ ଥିଲେ, ତ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, କ'ଣ ରହିବ, କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ପ୍ରଥମେ ତ ମୁଁ ଓଟିଭି ପରିବାରକୁ ଧନ୍ୟବାଦ ଦେଉଛି, ଯେହେତୁ ସେମାନେ ଆସିକି ଆମ ପାଖରେ ପହଞ୍ଚିଛନ୍ତି ଏବଂ ଏ ଯେଉଁ ଚନ୍ଦ୍ରଯାନର ଅବତରଣ ପରେ ଯେତିକି ଖୁସି ଆମକୁ ଲାଗୁଛି, ତାଠାରୁ ଅଧିକ ଖୁସି ଆମ ମାଆଙ୍କୁ ଲାଗୁଛି। କାହିଁକି ନା ସେ ଜାଣିଛନ୍ତି ତାଙ୍କ ପୁଅ ବିଷୟରେ, ସେ ବହୁତ ପରିଶ୍ରମୀ ଥିଲା, ପାଠପଢ଼ାରେ ସବୁବେଳେ ତା'ର ମନ ଥିଲା ଏବଂ ସେତେବେଳେ ଆମର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା। ସେ ବହୁତ ଦୁଃଖ କଷ୍ଟ ସହିକି ଆଜି ଏତେ ବାଟ ଆସିଛି। କିନ୍ତୁ ସେ ଗାଁକୁ ଆସିଲେ ବି ବେଶୀ ସମୟ ରହେନା, କେବଳ ମାଆଙ୍କୁ ଦେଖା କରିଦେଇ ସେ ଯାଏ ଏବଂ ମନ ଦୁଃଖ କରେ ଯେ ମୁଁ ମାଆଙ୍କର ଟିକେ ରହିପାରୁନି, ସେବା କରିପାରୁନି। କିନ୍ତୁ ଆମେ ତାକୁ ଆଶ୍ୱାସନା ଦେଉ ଯେ ନା, ତୁ ଯେଉଁ କାମ କରୁଛୁ ସେ କାମରେ ତୁ ସବୁବେଳେ ନିରନ୍ତର ଭାବେ ତୁ କରିଚାଲ, ଆମେ ମାଆଙ୍କର ସେବା କରୁଛୁ। ସେଥିପାଇଁ ସେ ବହୁତ ଖୁସିରେ ରହେ। ସେଇ ଖୁସି ପାଇଁ ସେ ଆଜି ଏତେ ବାଟ ଯାଇ ପହଞ୍ଚିଛି ଏବଂ ଆଜି ଏ ଯେଉଁ ଅଭିନନ୍ଦନ ସବୁ ଆମ ପାଖରେ ଆସି ପହଞ୍ଚୁଛି, ସେଥିପାଇଁ ବି ଆମେ ବହୁତ ଖୁସି ଲାଗୁଛି। ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର ଆଜି ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ସେଥିପାଇଁ ବି ଆମକୁ ଆହୁରି ଆନନ୍ଦ ଲାଗୁଛି। ସେଥିପାଇଁ ଆମେ ଏଇଠୁ ଥାଇକି ତାକୁ ଆମେ ଏତିକି ଆଶୀର୍ବାଦ କରୁଛୁ ଯେ ସେ ନିରନ୍ତର ଭାବେ ଦେଶ ପାଇଁ କିଛି ସେବା କରିଚାଲୁ ଏବଂ ସମସ୍ତ ପୃଥିବୀବାସୀଙ୍କର କେମିତି ମଙ୍ଗଳ ହେବ ସେଇ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହୁ।
ତ ଆମ ସହିତ ଅଛନ୍ତି ତାଙ୍କ ପୁତୁରା ଅଛନ୍ତି, ଯିଏ ଦେବଦତ୍ତ ମିଶ୍ର ଥିଲେ ଆପଣଙ୍କର ଇସ୍ରୋରେ ଯିଏ କାମ ନିରନ୍ତର ଭାବରେ କାର୍ଯ୍ୟ କରୁଛନ୍ତି। ତ ଆପଣଙ୍କର ଦାଦା ଗୋଟେ ଯେଉଁ ଚନ୍ଦ୍ରଯାନ 3 ଯେଉଁ ସଫଳତାର ସହିତ ଆଜି ଲ୍ୟାଣ୍ଡ କରିସାରିଛି, ଦେଶବାସୀ ବର୍ତ୍ତମାନ ଖୁସି ମନାଉଛନ୍ତି, ତ ସେ ନେଇକି କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, କ'ଣ ରହିବ? ଆଉ କେମିତି ଯେଉଁ ଦାଦା ଯେତେବେଳେ ଆସନ୍ତି, ଘରକୁ ଆସନ୍ତି, କେମିତି ଦାଦାଙ୍କ ସହିତ ମିଶନ୍ତି ଆଉ ସେ ବିଷୟରେ ଯେଉଁ ସବୁ ଆଲୋଚନା କରନ୍ତି ଏ ଯେଉଁ ପରୀକ୍ଷଣ ବିଷୟରେ?
ତ ପ୍ରଥମ କଥା ହେଲା, ମୁଁ ବହୁତ ଖୁସି ଅଛି, କାହିଁକିନା ସେ ଚନ୍ଦ୍ରଯାନ ଯେଉଁ ମାନେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି, ତାହା ଖାଲି ତାଙ୍କ ନୁହଁ, ସମସ୍ତ ଦେଶବାସୀଙ୍କ ପାଇଁ ବହୁତ ବଡ଼ ମାନେ ଗର୍ବ ଖୁସିର କଥା। ତେଣୁ ମୁଁ ତାଙ୍କୁ ଏଥିପାଇଁ ମାନେ ବହୁତ ହଁ ତାଙ୍କ ସେ ଯେତେବେଳେ ଘରକୁ ଆସନ୍ତି, ସେ ଆମକୁ ବହୁତ ମାନେ ଭଲ ଭଲ କଥା ଶିଖାନ୍ତି, ଭଲ କଥା କୁହନ୍ତି, ଯେମିତି ନିଜ ଜୀବନରେ ଆଗକୁ ବଢ଼ିବା। ତେଣୁ ମୁଁ ବି ତାଙ୍କୁ ନିଜ ପ୍ରେରଣାର ଉତ୍ସ ବୋଲି ଭାବେ, ତାଙ୍କୁ ବହୁତ ସମ୍ମାନ ମଧ୍ୟ କରେ ଏବଂ ଆଉ କ'ଣ କହିବା।
ସେ ମଧ୍ୟ ଦେବଦତ୍ତ ମିଶ୍ର ଯିଏ ସପ୍ତମରୁ ଅଷ୍ଟମ ଶ୍ରେଣୀ, ଏ ଯେଉଁ ଆପଣଙ୍କର ଅଷ୍ଟମ, ନବମ, ଦଶମ ମଧ୍ୟ ଏ ଗାଁ ସ୍କୁଲରେ ପାଠ ପଢ଼ିଛନ୍ତି, ଆପଣ ମଧ୍ୟ ତାଙ୍କର ଶିକ୍ଷକ ଥିଲେ। ତ ଏ ଯେଉଁ ଆଜି ଯେଉଁ ସଫଳତା ମିଳିଛି, ଆପଣଙ୍କୁ କେମିତି ଲାଗୁଛି?
ମୋ ନାଁ କାର୍ତ୍ତିକେୟ ମିଶ୍ର, ଗିରିଆ ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷକ। ଅଷ୍ଟମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ମୋ ପାଖରେ ନିରନ୍ତର ପଢ଼ୁଥିଲା। ଯେତେବେଳେ ଯାହା ତା ମନରେ ପ୍ରଶ୍ନ ଆସେ, ସେ ପଚାରି ବୁଝୁଥିଲା, ନ ବୁଝିଲା ପର୍ଯ୍ୟନ୍ତ ସେ ଛାଡ଼ୁନଥିଲା। ସବୁବେଳେ ତା'ର ପାଠ ପ୍ରତି ଆଗ୍ରହ ଥିଲା। କେବେ ସେ କ୍ଲାସ୍ରେ ଡିଷ୍ଟର୍ବ ହୁଏନି, ଏକାଗ୍ରତା ସହ ପାଠ ପଢ଼େ ଏବଂ ତା'ର ଭବିଷ୍ୟତ ଲକ୍ଷ୍ୟ ରଖି ସେ ନିରନ୍ତର ଚେଷ୍ଟା କରେ। ମେଟ୍ରିକ୍ ପାସ୍ କଲା ପରେ ସେ ସାଇନ୍ସ ପଢ଼ି ଆଜି ଇସ୍ରୋରେ ସାଇଣ୍ଟିଷ୍ଟ ହେଇଛି। ଜଣେ ସିନିୟର ସାଇଣ୍ଟିଷ୍ଟ ହେଇ ସେ ଆଜି ଏ ଅଞ୍ଚଳର ଖ୍ୟାତି ଅର୍ଜନ କରିପାରିଛି, ଆମ ଦେଶ ପାଇଁ, ଓଡ଼ିଶା ପାଇଁ ତଥା ଜିଲ୍ଲା ପାଇଁ ଗୌରବ ଆଣିପାରିଛି। ଏଥିପାଇଁ ଆମେ ସମସ୍ତେ ଗର୍ବିତ। ଯେଉଁ ସୂର୍ଯ୍ୟଙ୍କ ସମ୍ପର୍କରେ ଗବେଷଣା ହେବ, ସେ ସେଥିରେ ସ୍ଥାନ ପାଉ ଏବଂ ରିସର୍ଚ୍ଚ ଜାରି ରଖୁ, ଏହା ହିଁ ଆଜିର ଦିନରେ କାମ।
ତ ଆପଣଙ୍କର ସେ ପଡ଼ୋଶୀ ରହିଛନ୍ତି, ତ କେମିତି ଦେଖୁଛନ୍ତି ଯେଉଁଦିନ ଚନ୍ଦ୍ରଯାନ ଯେଉଁ ପରୀକ୍ଷଣ କରାଗଲା, ତ ଏଡ଼େ ବଡ଼ ଗୋଟିଏ ଦେଶ ପାଇଁ ଯେଉଁ ସଫଳତା ଆସିଲା, ତ ଆପଣ କେମିତି ଦେଖୁଥିଲେ? ଏ ଯେଉଁ ଦେବଦତ୍ତ ମଧ୍ୟ ତା ଦେହରେ ସାମିଲ ଥିଲା।
ପ୍ରଥମେ ମୁଁ ଓଟିଭିକି ସ୍ୱାଗତ ଜଣାଇବି। ମୁଁ ମୋର ଗୋଟେ ପଡ଼ୋଶୀ, ମୋ ନାଁ ଧୀରେନ୍ଦ୍ର ମହାନ୍ତି, ଗିରିଆ। ଆଉ ଇଏ ଦେବଦତ୍ତ ଆମ ପାଖ, ଜଷ୍ଟ ପାଖ ଘର। ସେ ପିଲାବେଳୁ ମର୍ଣ୍ଣିଂ ସବୁ 2 ଡେ ପରି ସେତିକିବେଳେ ଆମେ ଜାଣିପାରିଥିଲୁ ଏ କିଛି ନା କିଛି ଭବିଷ୍ୟତରେ କରିବ। ତା'ର ଏକାଗ୍ରତା, ସେ ଯେତେବେଳେ ଆସେ ଚୁପଚାପ ରହେ, ତା'ର ସବୁବେଳେ କଲଚର୍ କରିବାରେ ତା'ର ଲକ୍ଷ୍ୟ ଥାଏ। ଯାହା ହଉ, ସେ ବର୍ତ୍ତମାନ ଆଗେଇକିରି ଇସ୍ରୋରେ ଚାନ୍ସ ପାଇଲା, ଆଉ ବର୍ତ୍ତମାନ ଏତେ ବଡ଼ ସଫଳତାର ମଧ୍ୟ ସେ ଆଂଶିକ ଗ୍ରହଣ କରିଛି ଅଂଶ। ତେଣୁ ତା'ର ସଫଳ ପୁରପଲ୍ଲୀରେ ଚାରିଆଡ଼େ ପ୍ରଚାରିତ ହେଉଛି, ସେଥିପାଇଁ ଆମେ ଭାରି ଗର୍ବ କରୁଛୁ ଆଉ ଗର୍ବିତ ମଧ୍ୟ। ତେଣୁ ତା'ର ଉତ୍ତରୋତ୍ତର ଉନ୍ନତି କରୁ, ଆହୁରି ସେ ବିଜ୍ଞାନରେ ଆଗଧାଡ଼ିର ବୈଜ୍ଞାନିକମାନଙ୍କ ସହିତ ସମକକ୍ଷ ହୋଇ ବିଭିନ୍ନ ରିସର୍ଚ୍ଚ କରିଚାଲୁ।
ଦେବବ୍ରତ ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ଯୋଗୁଁ ଆଜି ଇସ୍ରୋରେ ସାମିଲ ହୋଇ ଦୀର୍ଘ ଦିନ ହେବ କାର୍ଯ୍ୟ କରି ଆସୁଛନ୍ତି। ଆଉ ଏ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପରେ ଏବେ ବିଭିନ୍ନ ମହଲରୁ ତାଙ୍କ ପରିବାର ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଳିରୁ ବନମାଳୀ ସାହୁ, ଓଟିଭି।